Hello guys, welcome back. This is Manoranjan and you are watching your channel Let's Learn Easily. ଆ ପୂର୍ବରୁ ଆମେ ଗ୍ରାମାରର କିଛି ବିଷୟ ବିଷୟରେ କଥା ହେଇଥିଲେ, ଜାଣିଥିଲେ ଆଡ଼ଭର୍ବ ବିଷୟରେ କ'ଣ, ଆଡ଼ଭର୍ବର ବ୍ୟବହାର କ'ଣ, କେମିତି ବାକ୍ୟରେ ବ୍ୟବହାର ହେଉଛି, ସବୁ ବିଷୟରେ ଆମେ ଡିଟେଲ୍ସରେ ଗୋଟେ ଗୋଟେ କରି ବୁଝିଥିଲେ। ଆଜିର ଭିଡ଼ିଓ କିଛି ନିଆରା, କିଛି ଅଲଗା। ଭିଡ଼ିଓକୁ ତୁମେମାନେ କ'ଣ କରୁଛ ନା, ଯେତେବେଳେ ଗ୍ରାମାର ଆସିଯାଉଛି ନା, ସେତେବେଳେ ତୁମକୁ ମାନେ ପୁରା ମୁଣ୍ଡ ଖରାପ ହେଇଯାଉଛି। ଗ୍ରାମାର କ'ଣ, ଗ୍ରାମାର କାହିଁକି ଏତେ ପଢ଼ିବୁ? ଗ୍ରାମାର ବହୁତ ଆବଶ୍ୟକତା ଅଛି। ଯଦି ନ ପଢ଼ିବ, ଯଦି ନ ଦେଖିବ, ଯଦି ନ ଜାଣିବ, ତାହେଲେ ବହୁତ ଅସୁବିଧା ଆଗକୁ ହବ। ତେଣୁ ଦେଖିବାକୁ ପଡ଼ିବ, ଜାଣିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। ବୁଝିଲେ ହିଁ ଆଗକୁ ବଢ଼ିବ। ଆଜି ଆମେ ସେ ଗ୍ରାମାର ବିଷୟରେ କଥା ହେବାନି। ଆଜି ଆମେ ଆଉ ଗୋଟେ ଟୋଟାଲି ଡିଫରେଣ୍ଟ ଜିନିଷ ବିଷୟରେ ଜାଣିବା, ଡିଫରେଣ୍ଟ କନସେପ୍ଟ ବିଷୟରେ ଆମେ ଟିକେ ଆନାଲିସିସ୍ କରିବା। ଯେହେତୁ ମୋର ପ୍ରାୟ ଭିଉଅର୍ସ ମାନେ ଅଛନ୍ତି ଏବଂ ମୋର ଷ୍ଟୁଡେଣ୍ଟସ୍ ମାନେ ହେଉଛନ୍ତି ମୋର ମେନ୍ ଅଡ଼ିଏନ୍ସ, ତା ପୂର୍ବରୁ, ଷ୍ଟୁଡେଣ୍ଟସ୍ ମାନଙ୍କୁ କହିବା ପୂର୍ବରୁ ପ୍ୟାରେଣ୍ଟସ୍ ମାନଙ୍କ ବିଷୟରେ ଆଜି ଆଉ ଗୋଟେ ଟିପ୍ସ ଦେବାକୁ ଚାହୁଁଛି ଏବଂ ଜଣେଇବାକୁ ଚାହୁଁଛି ଯେ ଦେନ୍ ଆଣ୍ଡ ନାଉ କ'ଣ। ଦେନ୍ ଆଣ୍ଡ ନାଉ ତା ବିଷୟରେ ଆମେ ଟିକେ କଥା ହେବା ଆଜି। ଆଜିର ଭିଡ଼ିଓ ବହୁତ ଛୋଟ ହେବ, ଟିକେ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ, ଜାଣିପାରିବେ ମୁଁ ଆଜି କ'ଣ ବୁଝେଇବାକୁ ଚାହୁଁଛି। ଆଚ୍ଛା, ଆପଣମାନେ ଦେଖିଥିବେ ଆପଣଙ୍କ ସମୟ, ମୁଁ ମୋ ସମୟ କଥା କହିବାକୁ ଗଲେ ମଧ୍ୟ ଆମେ ଦେଖୁଛୁ ଯେ ମୁଁ ଯେତେବେଳେ ସ୍କୁଲରେ ପଢୁଥିଲି, ସେତେବେଳେ ମୋବାଇଲ ନଥିଲା। ସେତେବେଳେ ମୋବାଇଲ ନଥିଲା। ଖାଲି ଆମେ କୌଣସି ଜ୍ଞାନ ଆହରଣ କରିବା ପାଇଁ ହେଲେ ଆମର ବହି ଥିଲା। ଆମେ ବହିରୁ ଯାହା ପଢୁଥିଲୁ, ଯାହା ଜାଣୁଥିଲୁ, ବହିରୁ ଜାଣୁଥିଲୁ। ତାପରେ ବାପା ଆମର କ'ଣ କରନ୍ତି, ମ୍ୟାଗାଜିନ୍ ବେଳେବେଳେ ନେଇକି ଆସନ୍ତି, ତାକୁ ଆମେ ଦେଖୁ, ଜାଣୁ। ନ୍ୟୁଜ୍ ପେପର ଆମ ଘର ପାଖକୁ ଆସେ, ଆମର ଅବଶ୍ୟ ଆସୁନଥିଲା, ଘର ପାଖକୁ ଆସେ। ଆମେ ଯାଇକି ଡେଲି ଅଧଘଣ୍ଟା, ଘଣ୍ଟାଏ, ଯେତିକି ସମୟ ଆମକୁ ଫାଙ୍କା ମିଳୁଥିଲା, ଆମେ ବସିକି ତା ଦେହରେ ନ୍ୟୁଜ୍ ପେପର ପଢ଼ୁଥିଲୁ। ପଢ଼ୁଥିଲା ନାହିଁ? ଆପଣମାନେ ମନେ ପକାନ୍ତୁ ଆପଣଙ୍କ ସମୟ କଥା। ସେତେବେଳେ ଆପଣ କ'ଣ କରୁଥିଲେ? ଘଣ୍ଟା ଘଣ୍ଟା ଧରି ବହି ପାଖରେ ବସୁଥିଲେ, ଘଣ୍ଟା ଘଣ୍ଟା ଧରିକି ତାକୁ ଦେଖୁଥିଲେ, ପଢୁଥିଲେ। ନ୍ୟୁଜ୍ ପେପର ଡେଲି ଲୋକ ଏପର୍ଯ୍ୟନ୍ତ ବି ଅଛନ୍ତି ଯେଉଁମାନେ ପ୍ରାୟ ଘଣ୍ଟା ଘଣ୍ଟା ଧରିକି ବସିକି ନ୍ୟୁଜ୍ ପେପର ଦେଖୁଛନ୍ତି, ପଢୁଛନ୍ତି, କ'ଣ ହେଲା ନହେଲା ଡିଟେଲରେ ଜାଣୁଛନ୍ତି। କିନ୍ତୁ ଆଜିକାଲିକା ପିଲାଙ୍କ ପାଖରେ ସେ ଧୈର୍ଯ୍ୟ ନାହିଁ। ସେମାନେ ଘଣ୍ଟାଏ ବହି ପାଖରେ ବସି ପାରୁନାହାନ୍ତି, ତାଙ୍କୁ ଅବାଗିଆ ଲାଗୁଛି, ସଫୋକେସନ ଫିଲ୍ ହେଉଛି। ତ ସେତେବେଳେ ବ୍ୟାକ୍ ଟୁ 20 years, 20 years ପୂର୍ବରୁ କ'ଣ ହଉଥିଲା ନା, ଲୋକମାନେ ନିଜକୁ ଏନଗେଜ ରଖୁଥିଲେ ଜ୍ଞାନ ଆହରଣ କରିବା ପାଇଁ। ସେମାନେ ସମସ୍ତେ ଡିପେଣ୍ଡ କରୁଥିଲେ କାହା ଉପରେ? ବୁକ୍ସ ଉପରେ କିମ୍ବା କୌଣସି ନ୍ୟୁଜ୍ ପେପର ଉପରେ, ଯୋଉଟାକି ପ୍ରିଣ୍ଟ ହେଇକି ଆସୁଥିଲା, ପ୍ରିଣ୍ଟେବଲ ମିଡିଆ, ପ୍ରିଣ୍ଟ ଉପରେ ଡିପେଣ୍ଡ କରୁଥିଲେ 20 ବର୍ଷ ତଳେ। ତାପରେ ଆସିଲା କ'ଣ ନା, ଆସ୍ତେ ଆସ୍ତେ ସେଇ ଯୋଉ ପ୍ରିଣ୍ଟରୁ ଯେତେବେଳେ ମୋବାଇଲ ଡିସ୍କଭର ହେଲା, ଯେତେବେଳେ ମୋବାଇଲ ଆସିଲା, ସେତେବେଳେ ଲୋକମାନେ ଫଟୋ କ୍ଲିକ୍ କଲେ। ସେତେବେଳେ ଭିଡ଼ିଓର ଜମାନା ନଥିଲା, ସେତେବେଳେ ଫଟୋ କ୍ଲିକ୍ କରୁଥିଲେ। ଆପଣମାନେ ମନେ ପକେଇଲେ, ଆପଣମାନେ ଯେତେବେଳେ ପ୍ରଥମେ ମୋବାଇଲ କିଣିଥିଲେ ଜିଓ ଆସିବା ପୂର୍ବରୁ, ସେତେବେଳେ କ'ଣ ଥିଲା? କେବଳ ମୋବାଇଲରେ ଫଟୋ ଲୋକ ଦେଖୁଥିଲେ। ବଡ଼ ବଡ଼ ହୋର୍ଡିଂ ସବୁ ଲାଗୁଥିଲା, ଯୋଉ ହୋର୍ଡିଂରେ ସବୁ ଖାଲି ପିକ୍ଚର ଥିଲା, ଯାହାକୁ ଦେଖିକି ଯୋଉଟାର ଆଡଭର୍ଟାଇଜମେଣ୍ଟ ହଉଥିଲା, ବିଭିନ୍ନ ପ୍ରକାର ଆଡଭର୍ଟାଇଜମେଣ୍ଟ ସବୁ ଫଟୋରେ ହଉଥିଲା, ଲୋକମାନେ ତାକୁ ସବୁ ଦେଖୁଥିଲେ। ଗୋଟେ ଫଟୋର ଅନେକ ମୂଲ୍ୟ ଥିଲା। ସେଇ ଗୋଟେ ଲେଖାକୁ ଯଦି ସେତେବେଳେ ଗୋଟେ ପ୍ରିଣ୍ଟଟାକୁ ଲୋକ ଯଦି ଜଣେ ଲୋକ ଦେଖୁଥିଲା, ତାହେଲେ ଫଟୋଟାକୁ 10 ଜଣ ଲୋକ ଦେଖୁଥିଲେ, 100 ଜଣ ଲୋକ ଦେଖୁଥିଲେ। ତ ତାପରେ ଆସିଲା କ'ଣ ନା ଫଟୋ। ଫଟୋ ଉପରେ ଲୋକଙ୍କର ନଲେଜଟା ଆସ୍ତେ ଆସ୍ତେ ବଢିଲା ଏବଂ ଲୋକମାନେ ତା ଆଡ଼କୁ ଆଟ୍ରାକ୍ଟ ହେଲେ ଯେ ଯେକୌଣସି ଗୋଟେ ଫଟୋ ଆସିବ, ସେ ଫଟୋଟାକୁ ଆମେ ଦେଖିକି ତା ଦେହରୁ କିଛି ଶିଖିବା ବା ଜାଣିପାରିବା। ତେଣୁ ଫଟୋ ଉପରେ ଅନେକ ମେସେଜ ଆସିଲା, ଲୋକମାନେ ଫଟୋରୁ ଦେଖିକି ଶିଖିଲେ। ତାପରେ ଆସିଲା କ'ଣ ନା, ତାପରେ ଲାଷ୍ଟରେ ଆସିଲା ଯେତେବେଳେ ଜିଓ ଆସିଗଲା, ସବୁଆଡ଼େ ଚାରିଆଡ଼େ ଗୋଟେ ରିଭଲ୍ୟୁସନ କ୍ରିଏଟ୍ ହେଇଗଲା। ଆସ୍ତେ ଆସ୍ତେ ଲୋକ ୟୁଟ୍ୟୁବ କ'ଣ ଜାଣିଲେ, ଲୋକମାନେ ଭିଡ଼ିଓ ଦେଖିବା ଆରମ୍ଭ କଲେ, ଭିଡ଼ିଓ ବନେଇବା ଆରମ୍ଭ କଲେ, ଭିଡ଼ିଓ ସେୟାର କରିବା ଆରମ୍ଭ କଲେ। ତ ସେଥିପାଇଁ ବର୍ତ୍ତମାନ ଯୁଗଟା ଏତେ ଆଡଭାନ୍ସ ହେଇଗଲାଣି ଯେ ଏବେ ଲୋକ ଗ୍ଲାନ୍ସ ଉପରେ ଡିପେଣ୍ଡ କରୁଛନ୍ତି। ଖାଲି ଜଷ୍ଟ ଗୋଟେ ଗ୍ଲାନ୍ସ ଦେଖିବେ କ'ଣ ତା ଦେହରେ ଅଛି ଗୋଟେ ମିନିଟ୍ର। ସେଥିପାଇଁ ସର୍ଟସ୍ ଆଜିକାଲି ବହୁତ ଭାଇରାଲ ହଉଛି ନା ନାଇଁ? ତ ଜିନିଷ ହଉଛି, ବର୍ତ୍ତମାନ ଲୋକମାନଙ୍କ ପାଖରେ ସମୟର ଅଭାବ ଏବଂ ବର୍ତ୍ତମାନ ଲୋକମାନେ ଡିପେଣ୍ଡ କରୁଛନ୍ତି ଭିଡ଼ିଓ ଉପରେ। ଆପଣମାନେ, ମୁଁ ମୋ ବୟସର କଥା କହୁଛି, ଆମେ ବର୍ତ୍ତମାନ ଧର ସପୋଜ ମୁଁ ଗୋଟେ ଫିଲ୍ମ କହୁଛି, ଥ୍ରୀ ଇଡିୟଟ୍ସ। ଥ୍ରୀ ଇଡିୟଟ୍ସ ଗୋଟେ ଫିଲ୍ମ ଆସିଥିଲା। ସେ ଫିଲ୍ମରେ କିଏ ହିରୋ ଥିଲା? ଆମିର ଖାନ ହିରୋ ଥିଲା। ଆପଣ ଜାଣିଛନ୍ତି, ମୁଁ ଜାଣିଛି, ସମସ୍ତେ ଜାଣିଛି। ଆମ ପିଲାମାନଙ୍କୁ ପଚାରିଲେ ସେମାନେ ବି ଜାଣିଥିବେ। ଆଚ୍ଛା, ମନେ ପକେଇଲେ ସେ ଭିଡ଼ିଓଟାକୁ ଆମେ କେତେ ଥର ଦେଖିଛେ? ଥ୍ରୀ ଇଡିୟଟ୍ସ ଆମେ କେତେ ଥର ଦେଖିବା? ମ୍ୟାକ୍ସ ଟୁ ମ୍ୟାକ୍ସ ଜଣେ ଥରେ, ଦିଥର, କିମ୍ବା ଯିଏ ପୁରା ଆମିର ଖାନର ଫ୍ୟାନ୍ ସିଏ ପାଞ୍ଚ ଥର ଦେଖିଥିବ। ପାଞ୍ଚ ଥର ଦେଖିଥିବ। ବର୍ତ୍ତମାନ ଆମେ ରିମାଇଣ୍ଡ କଲେ ଆମେ ଜାଣିପାରିବା ଯେ ସେ ଏଣ୍ଟାୟାର ଫିଲ୍ମ ଆମ ମାଇଣ୍ଡରେ ପୁରା ଏକଦମ ରିକ୍ୟାପ୍ ହେଇଯାଉଛି, ଏମୁଣ୍ଡରୁ ସେମୁଣ୍ଡ ପର୍ଯ୍ୟନ୍ତ କ'ଣ କ'ଣ ହେଇଥିଲା ସେ ଫିଲ୍ମରେ। କେମିତି ମନେ ରହିଲା ଆଜ୍ଞା? ଚିନ୍ତା କରନ୍ତୁ ଟିକେ, କେମିତି ମନେ ରହିଲା? ସେଇଟା ଥିଲା ଭିଡ଼ିଓର ପ୍ରଭାବ। ଭିଡ଼ିଓର ପ୍ରଭାବଟା ଏମିତି କି ଯୋଉଟାକି ଆମେ କ'ଣ କରୁ ନା, ଉଭୟ ଜିନିଷଟାକୁ ଦେଖୁ ଏବଂ ଶୁଣୁ। ଦିଟାକୁ ଜିନିଷ ଆମେ କ'ଣ କରୁଛୁ ନା, ଦେଖୁଛୁ ପ୍ଲସ୍ ଶୁଣୁଛୁ। ଗୋଟେ ଏଣ୍ଟରଟେନ୍ ହେଉଛି, ମଜା ହେଉଛି, ଦେଖୁଛୁ ଏବଂ ଶୁଣୁଛୁ ମଧ୍ୟ। ଯେତେବେଳେ ଦିଟା ଜିନିଷ ଏକା ସାଙ୍ଗରେ ଆମର ଦିଟାଙ୍କ ଇନ୍ଦ୍ରିୟ କାମ କରୁଛି, ସେତେବେଳେ ସେଟା କ'ଣ ହେଉଛି? ଆମକୁ ଏଣ୍ଟରଟେନିଂ ଲାଗୁଛି, ଆମେ ତାକୁ ମାଇଣ୍ଡରେ ପୁରା ଏକଦମ ସେଟ୍ ହେଇଯାଉଛି। ତ ଲାଷ୍ଟ ବର୍ତ୍ତମାନ ଆସିଛି କ'ଣ ନା ଭିଡ଼ିଓର ଜମାନା। ଆପଣମାନେ ଚାହିଁଲେ ବି ୟାକୁ ଆଭଏଡ୍ କରିପାରିବେନି। ଆପଣମାନେ ଯଦି ବର୍ତ୍ତମାନ ୟାକୁ ଚାହିଁବେ ବି, ମୋ ପିଲାକୁ ଡିଷ୍ଟ୍ରାକ୍ଟ କରିବି, ଭିଡ଼ିଓ ସେ ଦେଖିବ ନାହିଁ, ମୋବାଇଲ ଛୁଇଁବ ନାହିଁ, ଆପଣମାନେ ପ୍ରାକ୍ଟିକାଲି ଦେଖନ୍ତୁ, ଚେଷ୍ଟା କରନ୍ତୁ, ହବନି। ବର୍ତ୍ତମାନ ପସିବଲ୍ ହିଁ ନୁହଁ। କାହିଁକି ନା ଜେନେରେସନ୍ ଆସ୍ତେ ଆସ୍ତେ ଚେଞ୍ଜ କରୁଛି ନିଜକୁ ନିଜ। Change is the only constant. ଯୋଉଟା କନଷ୍ଟାଣ୍ଟ, ପୃଥିବୀରେ କୌଣସି ଜିନିଷ କନଷ୍ଟାଣ୍ଟ ନୁହଁ। ପୃଥିବୀ ତ ଇଟସେଲ୍ଫ କନଷ୍ଟାଣ୍ଟ ନୁହଁ। ତେଣୁ changes are the only constant things. ସବୁବେଳେ ପରିବର୍ତ୍ତନ ହିଁ ହେବ। ତ ବର୍ତ୍ତମାନ ଯୁଗର ପରିବର୍ତ୍ତନ ଘଟିଛି। ସେଥିପାଇଁ ମୋବାଇଲ ଯୋଉ ଜିନିଷ ରୂପକ ଯୋଉ ଜିନିଷଟା ଆସିଛି, ତାର ବ୍ୟବହାରଟାକୁ ଆମେ ସଠିକ ଭାବରେ କରିପାରିଲେ ଆମେ ବହୁତ କିଛି ଆଚିଭ୍ କରିପାରିବା, ବହୁତ କିଛି ଜାଣିପାରିବା। ଆଜିକାଲି ଯେତେବେଳେ ଦେଖନ୍ତୁ କରୋନା ଆସିଲା, କରୋନା ଆସିଲା ବେଳେ କ'ଣ ପିଲାଙ୍କର ପାଠପଢ଼ା ବନ୍ଦ ହେଇଗଲା? ବନ୍ଦ ହେଇନି, ଚାଲିଲା। ବରଂ ସେଟା ଆଉ ଟିକେ ସ୍ପୁଅର ଦେଲା, ଆଉ ଟିକେ ଅଧିକା କରିଦେଲା, ପିଲାମାନଙ୍କର ମୋବାଇଲ ପ୍ରତି ଯୋଉ ଆଟାଚମେଣ୍ଟଟାକୁ ବଢ଼େଇ ଦେଲା। ସେଟାକୁ ଆମେ ଚାହିଁକିରି ବି ବର୍ତ୍ତମାନ ଚେଞ୍ଜ କରିପାରିବାନି। ଆପଣ ଚେଷ୍ଟା କରନ୍ତୁ ଆପଣଙ୍କ ପିଲାକୁ ମୋବାଇଲ ଠାରୁ ଡିଷ୍ଟ୍ରାକ୍ଟ କରିବା ପାଇଁ, ସେ ହବନି। ମୁଁ ତ ଚେଷ୍ଟା କରୁଛି, ହେଇପାରୁନି। କେହି ବି କରିପାରିବାନି। ବରଂ ସବୁଠୁ ବେଟର we ହେଉଛି କ'ଣ ନା, ଆମ ପିଲା ଯୋଉଟା ଦେଖୁଛି, ଯୋଉ କଣ୍ଟେଣ୍ଟଟା ଦେଖୁଛି, ସେ କ'ଣ କଣ୍ଟେଣ୍ଟଟା ଦେଖୁଛି, ସେଇ ହିସାବରେ ତାକୁ ଆମେ ଗାଇଡ୍ କରିପାରିବା। ଆମେ ଟିକେ ୱାଚ୍ କରିପାରିବା ଯେ ପିଲାଟି ମୋର ଦେଖୁଛି ତ କ'ଣ ଦେଖୁଛି, ସେଟା ଇନଫର୍ମେଟିଭ ତ? ଯୋଉଟା ଦେଖୁଛି ସେଟା ଇନଫର୍ମେଟିଭ ତ? ସେଟା ଇନଫର୍ମେଟିଭ ନା ନାହିଁ? କେତେ ସମୟ ପିଲା ମୋବାଇଲ ୟୁଜ୍ କରୁଛି ଏବଂ କ'ଣ କ'ଣ ଦେଖୁଛି, ସେଟାକୁ ଆମେ ଗାଇଡ୍ କରିପାରିବା। ଆଉ ଜମାନା ବର୍ତ୍ତମାନ ଚେଞ୍ଜ ହେଇଗଲାଣି, ଆସ୍ତେ ଆସ୍ତେ ବୁକ୍ସରୁ, ପିକ୍ଚରରୁ ଭିଡ଼ିଓକୁ ପଳେଇ ଆସିଲାଣି। ତ ପିଲାମାନେ ଦେଖିବେ, କିନ୍ତୁ ଆଜ୍ ଅ ପ୍ୟାରେଣ୍ଟ ଆମକୁ ଏଇଟା ଅବଜର୍ଭ କରିବାକୁ ପଡ଼ିବ ଯେ ପିଲା ମୋର କ'ଣ ଦେଖୁଛି, କ'ଣ ଶିଖୁଛି। ହେଲା ତ ସେଥିପାଇଁ ମୁଁ ବି ଚିନ୍ତା କଲି, ଆଜ୍ ଅ ଟିଚର ମୁଁ ଗୋଟେ ଚିନ୍ତା କଲି, ମୁଁ କହିଲି ନା, କିଛି ଗୋଟେ ତ କରିବା ଯୋଉଟା ଦ୍ୱାରା ସୋସାଇଟିକୁ ଗୋଟେ ଭଲ ମେସେଜ ଯାଇପାରିବ, ସୋସାଇଟିର ମୋର ଯୋଉ ପିଲାମାନେ ଅଛନ୍ତି, ମୋର ଯୋଉ ଭିଉଅର୍ସ ମାନେ ଅଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ଭଲ ମେସେଜ ଯାଇପାରିବ, ଯାହାଦ୍ୱାରା କି ପିଲାମାନେ କିଛି ଶିଖିପାରିବେ, କିଛି ଜାଣିପାରିବେ। ଏବଂ ତୁମେମାନେ ଦେଖିବ, ଆଜିର ଭିଡ଼ିଓ ଯୋଉ ମୁଁ ଅପଲୋଡ଼ ଗୋଟେ କରିଛି ଆଡଭର୍ବ ଉପରେ, ତାର ୟୁଜ୍ ଉପରେ ଯୋଉ ସବୁ କେତେଟା ମୁଁ ଗୋଟେ ଭିଡ଼ିଓ କରିଛି, ଯୋଉଟାକି ମୁଁ ବହୁତ ଚେଷ୍ଟା କରିଛି ସେ ଭିଡ଼ିଓରେ କିଛି ଦେବା ପାଇଁ, ପିକ୍ଚର ଦେବା ପାଇଁ, ଯୋଉଟାକି ଟିକେ ଆହୁରି I catchy ହେଇପାରିବ ଏବଂ ପିଲାମାନଙ୍କୁ ଦେଖିବାକୁ ମଜା ଲାଗିବ, ପିଲାମାନେ ବୁଝିପାରିବେ। ହେଲା କି? ତେଣୁ ମୁଁ ପୁରା ଚେଷ୍ଟା କରିବି ଆ ପରର ଯୋଉ ସବୁ ଭିଡ଼ିଓ ଗୁଡ଼ାକ ଯୋଉ ସବୁ ଆସିବ, ସେ ଭିଡ଼ିଓ ଗୁଡ଼ାକୁ ଆଉ ଟିକେ ଇନଫର୍ମେଟିଭ କରିବା ପାଇଁ, ଆଉ ଟିକେ ପିଲାମାନଙ୍କ ପାଇଁକା ଟିକେ ଏନଗେଜମେଣ୍ଟ ବଢ଼େଇବା ପାଇଁ ମୁଁ ନିଶ୍ଚିନ୍ତ ଚେଷ୍ଟା କରିବି।
ତେଣୁ ଆପଣମାନଙ୍କ ପାଇଁ ଯେଉଁ ଟିପ୍ସଟା ଥିଲା, ଯଦି କିଛି ଭୁଲ କହିଥାଏ ତାହେଲେ ସେଥିପାଇଁ କ୍ଷମା କରିବେ ଏବଂ ଚେଷ୍ଟା କରିବେ ପିଲାମାନଙ୍କୁ ଅବଜର୍ଭ କରିବା ପାଇଁ ଯେ ପିଲାମାନେ କ'ଣ ଦେଖୁଛନ୍ତି ଏବଂ କ'ଣ କରୁଛନ୍ତି, କିଭଳି ଭାବରେ ମୋବାଇଲକୁ ୟୁଜ୍ କରୁଛନ୍ତି। ଠିକ୍ ଅଛି, ତ ଆଜି ପାଇଁ ଏତିକି। ପୁଣି ଦେଖା ହବା ଆଉ ଗୋଟେ ଭିଡ଼ିଓରେ, ଯେଉଁ ଭିଡ଼ିଓରେ କି ଆମେ ଆଲୋଚନା କରିବା ଆଡଭର୍ବ କ୍ଲଜ୍ ବିଷୟରେ, ଯେଉଁଟାକି ପିଲାମାନଙ୍କ ପାଇଁ ବହୁତ ଦରକାର ଜିନିଷ। ମନେ ରଖିବେ, ଆଜିର ଭିଡ଼ିଓ ନିଶ୍ଚିନ୍ତ ଦେଖିବେ। ଏ ଭିଡ଼ିଓଟା ବହୁତ ହି ଇମ୍ପୋର୍ଟାଣ୍ଟ ଭିଡ଼ିଓ, ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।